ମନ୍ତ୍ରୀଙ୍କ ବନ୍ୟା ଅଞ୍ଚଳ ଗସ୍ତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବାସୁଦେବପୁର, ମୂଳବସନ୍ତ, କୁସୁପୁର, କଉଡ଼କୋଲ, କୋଳିଅଠା, ଶ୍ରୀକୃଷ୍ଣପୁର, ଦୋବନ୍ଦିଆ ଓ ଜଳେଶ୍ୱରପୁର ଅଞ୍ଚଳ ଗସ୍ତକରିଛନ୍ତି ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା। ବିପୁରା ନଦୀର ବନ୍ୟା ଜଳ ପଶି ଏହିସବୁ ଅଞ୍ଚଳର ବ୍ୟାପକ କ୍ଷୟକ୍ଷତି କରିଛି। ଚାଷ ଜମିରେ ପାଣି ପଶି ଫସଲ ନଷ୍ଟ ହେବା ସହ ବହୁ ଲୋକଙ୍କର କଚ୍ଚା ଘର ମଧ୍ୟ ଭାଙ୍ଗିଯାଇଛି। ଅନେକ ଜାଗାରେ ରାସ୍ତାଘାଟ ମଧ୍ୟ ଧୋଇ ହୋଇଯାଇଛି। ତେବେ ବନ୍ୟା ପାଣି କମିଲେ ଏହିସବୁ ଅଞ୍ଚଳକୁ ସରକାରୀ ଭାବେ କ୍ଷୟକ୍ଷତିର ଆକଳନ କରାଯିବା ସହ ଯେଉଁମାନେ ଏବେ ବି ପାଣି ଘେରରେ ଅଛନ୍ତି, ସେମାନଙ୍କୁ ଉଚ୍ଚ ଜାଗାକୁ ଆଣି ଅସ୍ଥାୟୀ ଶିବିରରେ ରଖାଯିବା ସହ ଭୋଜନ ଓ ରିଲିଫ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଆମର ମହାନଦୀ ପାଣି ବଢ଼ିବା ଦ୍ୱାରା ମାହାଙ୍ଗା ବ୍ଲକରେ ଯେତିକି ପାଣି ବଢ଼ିଥିଲା, ବର୍ତ୍ତମାନ ସେ ପାଣିଟା ଟିକେ କମିଛି। ଆମର କିଛି ଅଞ୍ଚଳ ଅଛି, ଯେଉଁ କଉଡ଼କୋଲ ଆମର ଯେଉଁ ଯାଇଛି ଚଣ୍ଡିଖୋଲରୁ ପାରାଦ୍ୱୀପ ରାସ୍ତା, ସେ ରାସ୍ତା ସେପଟ ସାଇଡ଼୍ରେ ଆମର ଯେଉଁ ତିନି ଗୋଟି ୱାର୍ଡ଼ ଅଛି କଉଡ଼କୋଲ ଗାଁ, ସେ ଗାଁରେ ଯେଉଁ ପାଣି ବଢ଼ିଛି, କିଛି ଲୋକଙ୍କ ଘର ପାଣି ଘେର ଭିତରେ ବି ଅଛି। ବ୍ରାହ୍ମଣୀର ପାଣିର ବ୍ୟାକ୍ ୱାଟର ଯୋଗୁଁ ସେ କଥା ହେଇଛି ଏବଂ ଆମ ଅଞ୍ଚଳରେ ବିଶେଷ ଭାବରେ ପାଣି ପାଇଁ ଚାଷବାସ ବହୁତ ନଷ୍ଟ ହେଇଛି, ପ୍ରାୟ କିଛି ନାହିଁ କହିଲେ ଚଳିବ। ଧାନ ଗଛ ବି କିଛି ନାହିଁ, ଯାହା ଚାଷ ହେଇଛି ସବୁ ନଷ୍ଟ ହେଇଯାଇଛି ସବୁ, ଆଉ ସେମାନେ ସେ ଗଛ ଆଉ ବଞ୍ଚିବାର ଚାନ୍ସ ବି ନାହିଁ। ତେଣୁକରି ସେଥିପାଇଁ ଚାଷୀମାନଙ୍କର ପାଇଁ ଗୋଟେ ବହୁତ ବଡ଼ ଶକ୍ତ ଧକ୍କା ହେଇଛି ଚାଷୀମାନଙ୍କୁ। ଏବଂ ଅନେକ ଜାଗା ମଧ୍ୟ ପାଣି ଘେର ଭିତରେ ଅନେକ ଗାଁ ଅଛି ଏବଂ ସବୁ ଚାଷ ଜମି ମଧ୍ୟ ପାଣି ଘେର ଭିତରେ ଅଛି। ଆମେ ସବୁ କଥା ଦେଖିକି ଯାଉଛୁ ଏବଂ ପରବର୍ତ୍ତୀ ସମୟରେ ଆମେ କ'ଣ କରାଯାଇପାରିବ ତା ପାଇଁ ପଦକ୍ଷେପ ନେବୁ। ଏବଂ ଯେଉଁମାନେ ପାଣି ଘେର ଭିତରେ ଅଛନ୍ତି, ଗାଁରେ ଯେଉଁଠି ପାଣି ପଶିଛି, ଆମେ ଅଲରେଡ଼ି ତା ପାଇଁ ବ୍ୟବସ୍ଥା କରିସାରିଛୁ କି ସେମାନଙ୍କୁ ଆଣିକି କୌଣସି ସ୍କୁଲ ଘରେ କିମ୍ବା ଉଚ୍ଚ ଜାଗାରେ ରଖିକି ତାଙ୍କୁ କେମିତି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇପାରିବ, ତା ପାଇଁ ପଦକ୍ଷେପ ନେବା ପାଇଁ ଆମେ ଅଲରେଡ଼ି ଆଲୋଚନା କରିସାରିଛୁ। ଏବଂ ତୁରନ୍ତ କେମିତି ରିଲିଫ୍ ଦିଆଯିବ, ଯେଉଁମାନଙ୍କ ଘର ଭିତରେ ପାଣି ପଶିକି ଅସୁବିଧାରେ ଅଛନ୍ତି, ତା ପାଇଁ ମଧ୍ୟ ଆମେ ଶୁଖିଲା ଖାଦ୍ୟ ହେଉ ବା ରନ୍ଧା ଖାଦ୍ୟ ତା ପାଇଁ ପଦକ୍ଷେପ ନେଇଛୁ। ପାଣି ଛାଡ଼ିଲା ପରେ ଆମେ ଗୋଟେ ଆକଳନ କରିବୁ କେତେ କ୍ଷୟକ୍ଷତି ହେଇଛି, ଘର ଦ୍ୱାର ହେଉ ବା ଚାଷ ଜମି ହେଉ। ତାପରେ କ୍ଷୟକ୍ଷତିକୁ ଆକଳନ କରିକି ତାଙ୍କୁ କେମିତି ସେଥିପାଇଁ ଭରଣା କରାଯାଇପାରିବ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ।
ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।